ଆମର୍ ମନ ଭିତରେ ଯେନ୍ ଆଶା, ଭରସା, ବିଶ୍ୱାସ ଥିଲା, ସବୁ ଭାଙ୍ଗିଗଲା। ବାନ୍ଦୁପାଲି ଗାଁରେ ମା ପର୍ସନି ହେଇଥିଲେ, ସେଥିର୍ଲାଗି ବହୁତ ଦୁରିଆରୁ ଲୋକମାନେ ନିଜର ଦୁଃଖ ଜନାବାର୍ ଲାଗି ଆସୁଥିଲେ। ନିଜର ଦେହର, ପରିବାରର, ବନ୍ଧୁବାନ୍ଧବର ରୋଗ ବେମାର ଛଡ଼େଇ ଆସୁଥିଲେ। ଆଉ ସେ ଜିନିଷଟା କେବେ ସମ୍ଭବ ହେଇ ନି ପାରେନ। କାରଣ କାଣା, ଆପଣମାନେ ଜାନି ସାରିଥିବେ, ଆଉ ନାଇଁ ଜାନି ବଏଲେ ବି କହିଦଉଛେ। ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲୁ ସେପ୍ଟେମ୍ବର ମାସର 3 ତାରିଖ ରବିବାର ଦିନ କେତେ ଭିଡ଼ ହେଇଥିଲା ଯେ ପଦମପୁରରୁ ଗାଇସିଲେଟ ରାସ୍ତା, କଂସରରୁ ବାନ୍ଧୁପାଲି ରାସ୍ତା, ବାନ୍ଧୁପାଲିରୁ ତେତେଲଖୁଟି ରାସ୍ତା ଆଉ ବିରିପାଲିରୁ ବାନ୍ଧୁପାଲି ରାସ୍ତା ପୁରା ଜାମ୍ ହେଇଯାଇଥିଲା। ହଜାର ହଜାର ଗାଡ଼ି ମଟର, 30-40 ହଜାର ଲୋକମାନଙ୍କର ସମାଗମ ହେଇଥିଲା। ସବେ ଆସିଥିଲେ ମା ପାଖ୍କେ ନିଜର ଦୁଃଖ ଜନାବାର୍ ଲାଗି, ମାକେ ଗୁହାରି କରବାର୍ ଲାଗି, ମାକେ ଦର୍ଶନ କରବାର୍ ଲାଗି। କିନ୍ତୁ ସେଟା ସଫଳ ହେଇ ନାଇଁ ପାରଲା। ନିଜର ଦୁଃଖ ମାକେ ଜନେଇ ନାଇଁ ହେଲା। ନିରାଶ ହେଇକରି ସମସ୍ତେ ନିଜର ଘରମାନଙ୍କୁ ଫେରିଗଲେ। କେତେ ଲୋକ ଆସିଥିଲେ ନିଜର ମା ବୁଆ, ଭାଇ ବହେନ, ପୁଅ ଝି, ଅଜା ଆଇକେ ମାର୍ ପାଖ୍କେ ଦେଖାବାର୍ ଲାଗି, ଆଉ ବହୁତ ଅସୁବିଧାରେ ପଡ଼ିଗଲେ। ଏତ୍କି ଭିଡ଼ ହେଲା ଯେ ପିଇବାର୍ ଲାଗି ପାଏନ୍ ଟିକେ ନାଇଁ ମିଲଲା। ବାନ୍ଦୁପାଲି ଗାଁର ଆଉ ଆଖର ପାଖର ଯେତେ ଦୁକାନ ବଜାର ଥିଲା, ସବୁ ଦୁକାନରେ ଖାଇବାରଟା ସରିଗଲା। ଲୋକମାନେ ଭୁକେ ଉପାସେ ରହିଲେ। ଅଧା ଲୋକ ତ ଶନିବାର ଦିନ ଆସି କରି ରନ୍ଧା ବସେଇଥିଲେ। ରବିବାର ଦିନ ଯେତି ଲୋକ ହେଲେ ଯେ ନିଶ୍ୱାସ ନେବାର୍ ଲାଗି କଷ୍ଟ ହେଉଥିଲା। ବାନ୍ଦୁପାଲି ଗାଁର ଗାଏ ଦାମୁର, ଛେଲ୍ ମେଢ଼ି, ଝି ବହ କେହି ବି ଘରୁ ଭଣ୍ଟାକେ ବାହାରି ନାଇଁ ପାରିଲେ। ବାନ୍ଦୁପାଲି ଗାଁ ପୁରା କାଦୋ ହେଇଗଲା। ବାନ୍ଦୁପାଲି ଗାଁ ବାଲେ କେବେ ବି ଭାବି ନାଇଥାଇ ଯେ ଏତ୍କି ଲୋକ ହେଇଯିବେ ବୋଲି। 200-300 ଲୋକ ହେଇଥିଲେ ସୁରୁଖୁରୁରେ ଦେବୀ ଦର୍ଶନ କରି ମାନ୍ନୁ ଆଶୀର୍ବାଦ ନେଇ ସୁଖେ ସବେ ଘରକେ ଯାଇଥିତେ। ଗାଁରେ ଯେତେବେଲେ ଏତ୍କି ଲୋକକେ ସମ୍ଭାଲି ନାଇଁ ହେଲା, ବାନ୍ଦୁପାଲି ଗାଁର ଲୋକମାନେ ବାଧ୍ୟ ହେଇକରି ପୋଲିସ ପ୍ରଶାସନର ସହାୟତା ନେଲେ ଆଉ ବାନ୍ଦୁପାଲି ଗାଁକେ ଖାଲି କଲେ। ପୋଲିସ ପ୍ରଶାସନ ବି ଗାଁ ବାଲେକୁ କହିଲେ, ଯେତେ ଦିନ ଯାଏ ଲୋକମାନଙ୍କର ଦେବୀ ଦର୍ଶନ କରବାର୍ ଲାଗି ପୁରା ସୁବିଧା ନାଇଁ ହେବା, ସେତେ ଦିନ ଯାଏ ଦେବୀ ଦର୍ଶନକେ ବନ୍ଦ କରାଯାଉ। ଆଉ ଗାଁ ବାଲେ ବି ପୁରା ସୁବିଧା ନାଇଁ କରବାର୍ ଯାଏ ଦେବୀ ଦର୍ଶନକେ ପୁରା ବନ୍ଦ ରଖିଛନ୍। ହେଥିର୍ଲାଗି ଆଉ ଥରେ ମୁଇଁ କହୁଛେଁ, ବାନ୍ଦୁପାଲି ଗାଁକେ ଇହାଦେ ନାଇଁ ଆସୁନ୍। ଯେତେ ଦିନ ଯାଏ ଗାଁରେ ପୁରା ସୁବିଧା ନାଇଁ ହେବାର୍ ତକ୍ ମା କାହାକେ ଦର୍ଶନ ନାଇଁ ଦିଅନ୍। ଅଯଥା ହେତ୍କି ଦୂରୁ ଆସି ଫେରିଯିବେ। ଯେନ୍ ଦିନ ମାଙ୍କର ଦର୍ଶନ ହେବା, ତାର୍ ଆଗରୁ ଆମେ ଆପଣମାନଙ୍କୁ ଜନାମୁ। ଅଧା ଲୋକମାନେ କହୁଛନ୍ ଯେ ଯେନ୍ ମହିଳାକେ ଦେବୀ ପ୍ରସନ୍ନ ହେଇଥିଲା, ତାହାକେ ପୋଲିସ ବାନ୍ଧି ନେଲା, ଛୁଆ ଦୁଇଟା ମରିଗଲେ। ଇ କଥାଟା ପୁରାପୁରି ମିଛ୍। ଏକରେ ତ ଯେନ୍ ଛୁଆମାନଙ୍କର କଥା କହୁଛନ୍, ସେମାନର କିଛି ରୋଗ ବେମାର ଥିଲା ବୋଲି ବାନ୍ଦୁପାଲି ଗାଁକେ ମାର୍ ଆଶୀର୍ବାଦ ପାଇବାର୍ ଲାଗି ଆସିଥିଲେ। ଦୁଇରେ ତ ଏତ୍କି ଭିଡ଼ରେ ନିଶ୍ୱାସ ନେବାରଟା ବହୁତ ମୁସ୍କିଲ ହେଉଥିଲା, ସେଥିର୍ଲାଗି ଗୁଟେ ଛୁଆ ବେହୋସ ହେଇଗଲା ଆଉ ସେ ଛୁଆକେ ପଦମପୁର ହସ୍ପିଟାଲକେ ଆଣିଥିଲି। ଆମେ ନାଇଁ କହିବାର୍ ଯେ ମା ନିକି ଆସିଲେ ସଭେ ଭଲ୍ ହେଇଯାଉଛନ୍। ଆମେ ଯେନ୍ଟା ଦେଖିଛୁଁ ସେଟା କହୁଛୁଁ। ଆମେ ସେ ଲୋକମାନଙ୍କୁ ପଚାରିଛୁଁ, ଯେନ୍ମାନେ ବି ମାକେ ଦେଖେଇ ସାରିଥିଲେ, ସେମାନେ ନିଜେ କହୁଛନ୍ ଆମକୁ ଭଲ୍ ଲାଗ୍ଲା ବୋଲି। ଆଉ ଯେନ୍ କୁନା ଛୁଆମାନେ କଥା କହୁଛନ୍, ତାଙ୍କର୍ ମା ବୁଆକେ ବି ପଚାରିଛୁଁ ଯେ ସେମାନେ କହୁଥିଲେ ଜନ୍ମରୁ କଥା କହି ନାଇଁ ପାରନ୍ ବୋଲି। ମାକେ ଦେଖାଲା ପରେ ମା, ବାପା, କାକା, ଦାଦା କହିପାରୁଛନ୍। ଅଧା ଲୋକ କହୁଛନ୍ ଯେ ମାର୍ ପାଖ୍କେ ନାଇଁ ଆଣିଥିଲେ ବି କୁନା ଛୁଆମାନେ ମା, ବାପା, କାକା, ଦାଦା କହିପାରବେ ବୋଲି। କିନ୍ତୁ ନିଜର ମା ବୁଆ ସେ ଛୁଆମାନଙ୍କୁ ଘରେ ଏତ୍କି କଥା କହେବାର୍ ଲାଗି ଛୁଆମାନଙ୍କୁ ଚେଷ୍ଟା କରିଛନ୍ କେଁ? ଆଉ ଯଦି ବି ଚେଷ୍ଟା କରିଛନ୍, ସେ ଛୁଆମାନେ ଘରେ ପଦେ କଥା ବି କହି ନାଇଁ ପାରୁଥାଇ। ଦେବୀକେ ଦେଖଲା ପରେ କହୁଛନ୍ ବେଲେ ଇଟା ଚମତ୍କାର ହେ। କାଁ ହେଲା ଯେ ବଏଲେ, ଯେନ୍ ଛୁଆମାନେ ଜନମରୁ ମା ବୋଲି ଗୁଟେ ଶବ୍ଦ କହି ନାଇଁ ପାରୁଥାଇ, ମାକେ ଦେଖଲା ପରେ ମା ହେଲେ କହିପାରୁଛନ୍। ଇଟା ଚମତ୍କାର ଛଡ଼ା ଆଉ କିଛି ନୁହେଁ। ଆମେ ଇ ଘଟଣାକେ ସତ୍ ବୋଲି ବି ନାଇଁ କହେବାର୍ କି ମିଛ୍ ବୋଲି ବି ନାଇଁ କହେବାର୍। ଅଧା ଲୋକମାନେ କହୁଛନ୍ ମିଡ଼ିଆ ବାଲେ ଇ ସବୁ ଗୁଜବକେ ପ୍ରଚାର କରୁଛନ୍ ବୋଲି।
ମିଡ଼ିଆ ବାଲେ ଯଦି ଇ ଗୁଜବକେ ପ୍ରଚାର କରୁଛନ୍, ଗାଁ ବାଲେ ତ କହିପାରବାର୍ କଥା ଯେ ଇ ଘଟଣା ସବୁ ମିଜେ, ନେଇ ଆସ, ସବୁ ଅନ୍ଧବିଶ୍ୱାସ ହେ ବୋଲି। ମିଡ଼ିଆ ବାଲେ ତ କେବେ କେନ୍ତା ଭିଡ଼ିଓ ବନାବାର୍ ଲାଗି ଯାଉଛନ୍ ଆଉ ଯାହାକେ ଭେଟୁଛନ୍ ତାହାକେ ପଚାରୁଛନ୍। ଗାଁ ବାଲେ ତ 24 ଘଣ୍ଟା ସେ ମହିଳା ସାଙ୍ଗେ ଅଛନ୍, ସେମାନେ ସବୁ ଦେଖୁଛନ୍ କେନ୍ ଲୋକ୍ କେନ୍ତା ହେଲା ଯେ। ଯଦି କିଛି ଗୁଟେ ନାଇଁ ହେଉଥିତା ବଏଲେ ଗାଁ ବାଲେ ବି ସେ ମହିଳାକେ ସପୋର୍ଟ ନାଇଁ କରତେ। ଆମର ଉଦ୍ଦେଶ୍ୟ ଯେ ଯଦି ଚମତ୍କାର ହେଉଛି, କାଏଁ କରି ରୋଗ ବେମାରୀ ମାନେ ଉପକାର ନାଇଁ ପାଇବେ? ଯଦି କମ୍ କମ୍ ଲୋକ ଏତେ ବଏଲେ ସବୁଦିନେ ଦେବୀ ଦର୍ଶନ କରି ହେତା। ଆସ କହିଲେ ଏକାସାରି 30-40 ହଜାର ଲୋକ ଆସିଯାଉଛନ୍, ସେଥିର୍ଲାଗି ବହୁତ ଅସୁବିଧା ହେବାର୍ ଲାଗି ପଡ଼ୁଛି। ଯେନ୍ ଲୋକମାନେ ବି ଦେବୀ ଦର୍ଶନ କରବାର୍ ଲାଗି ବାନ୍ଦୁପାଲି ଗାଁକେ ଆସୁଛନ୍, ସେମାନେ ଅନେକ ଗୁଡ଼ିଏ ଡାକ୍ତରଖାନାକେ ବି ଯାଇଛନ୍ ଆଉ ସେନୁ ନିରାଶ ହେଇକରି ବାଧ୍ୟ ହେଇକରି ମା ନିକେ ଆସୁଛନ୍। ଆମେ କେବେ ବି ଚିକିତ୍ସା ବିଜ୍ଞାନକେ ବିରୋଧ ନାଇଁ କରବାର୍। ଚିକିତ୍ସା ବିଜ୍ଞାନ ବହୁତ ଉନ୍ନତି କଲାନ। ଯେନ୍ ବଡ଼ ବଡ଼ ରୋଗ ବେମାର ଅଛେ, ସେ ରୋଗ ବେମାରର ମେଡ଼ିସିନ ବି ବାହାରିଲାନ ଆଉ ଇ ଚିକିତ୍ସା ବିଜ୍ଞାନ ହିଁ କରୋନାକେ ମାତ ଦେଇଛି।
ଯେନ୍ ଦିନ ଯଦି ମା ଆସିବ ବୋଲବେ, ସେଦିନ ଆସିବ। ଚାଲ ଚାଲ, ନାଇଁ, ଚାଲ ଚାଲ, ଏ, ଖାଲି କର, ଚାଲ। ଯିମୁ ଯିମୁ ନାଇଁ, ଚାଲୁନ୍ ତ, ଚାଲୁନ୍ ଆପଣ ମାନେ।
ଆଉ ଗୋଟେ କଥା ଆଜ୍ଞା, ଯେନ୍ ଲୋକମାନେ ବି ମାକେ ଦେଖେଇ ସାରିଛନ୍ ଆଉ ଭଲ୍ ନାଇଁ ହେଇ, ଆଉ ଯେନ୍ମାନେ ବି ମାକେ ଦେଖେଇ କରି ଭଲ୍ ହେଇଛନ୍, ଭିଡ଼ିଓ ଭିତରେ ଆମର୍ ନମ୍ବର ଅଛେ, କଲ୍ କରୁନ୍, ନାଇଁ ହେଲେ କମେଣ୍ଟ କରୁନ୍। ଆମେ ତାଙ୍କର୍ ନିକେ ଯିମୁ ଆଉ ଘଟଣାର ପର୍ଦ୍ଦାଫାଶ କର୍ମୁ, ସତ୍ ଏ କି ମିଜେ ଆଜି। ଫେର୍ ବି କହୁଛେଁ ଆପଣମାନଙ୍କୁ, ଇହାଦେ ଦିନାଦୁ ବାନ୍ଦୁପାଲି ଗାଁକେ ନାଇଁ ଆସୁନ୍। ଯେତେ ଦିନ ଯେ ଗାଁ ବାଲେ ଲୋକମାନଙ୍କର ପୁରା ସୁବିଧା ନାଇଁ କରବେ, ସେତେ ଦିନ ଯେ ଆପଣମାନେ ନାଇଁ ଆସୁନ୍। ଆଉ ଆସିଲେ ବି ଦେବୀ ଦର୍ଶନ କରି ନାଇଁ ପାର।